ଜଣେ ମହିଳାଙ୍କୁ ସାପ କାମୁଡ଼ିଦେଲା। ତାପରେ ମହିଳା ଜଣକ ଡାକ୍ତରଖାନାକୁ ଯିବା ବଦଳରେ ସେ ଯାଇଥିଲେ ଜଣେ ଗୁଣିଆ ପାଖକୁ, ତାହା ପୁଣି ମହିଳା ଗୁଣିଆ। ସେହି ମହିଳା ଗୁଣିଆ ଜଣକ ଏଭଳି କିଛି କାମ କରିଥିଲେ ଯେ ଯାହା ଲୋକେ ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶେଷରେ ଯେଉଁ ମହିଳାକୁ ସାପ କାମୁଡ଼ିଥିଲା, ସେହି ମହିଳା ଜଣକ ମଧ୍ୟ ଆଖି ବୁଜିଦେଲେ। ସୂଚନା ମୁତାବକ, ଆନନ୍ଦପୁର ଉପଖଣ୍ଡ ସୋସ ଥାନା ଅନ୍ତର୍ଗତ ଝଣଝଣା ଗାଁରେ ଦେଖିବାକୁ ମିଳିଛି କିଛି ଅଭାବନୀୟ ଘଟଣା। ଝଣଝଣା ଗାଁର ସୂର୍ଯ୍ୟମଣି ବେହେରାଙ୍କ ପତ୍ନୀ ଝୁନୁରାଣୀ ବେହେରାକୁ ସାପ କାମୁଡ଼ିଦେଲା। ତାପରେ ସେ ଡାକ୍ତରଖାନାକୁ ଯିବା ପରିବର୍ତ୍ତେ ଗାଁର ମିନତୀ ଦେହୁରୀ ପାଖକୁ ଆସିଥିଲେ। ତାଙ୍କ ଦେହରେ ଠାକୁରାଣୀ ଆସିବେ ଆଉ ଝୁନୁରାଣୀକୁ କାମୁଡ଼ିଥିବା ସାପ ତାଙ୍କ ଦେହରୁ ବିଷ ଝାଡ଼ିଦେବେ। ତାପରେ ମିନତୀ ଦେହୁରୀ ପାଟି ଲଗାଇ ସାପ କାମୁଡ଼ିବା ସ୍ଥାନରୁ ବିଷ ବାହାର କରୁଥିଲେ। ହେଲେ ଘଟିଗଲା କିଛି ବଡ଼ ଅଘଟଣ। ଝୁନୁରାଣୀ ତ ଆଉ ବଞ୍ଚି ପାରିଲେ ନାହିଁ, କିନ୍ତୁ ପାଟି ଦେଇ ମିନତୀ ଦେହୁରୀ ଯେଉଁ ବିଷ ବାହାର କରୁଥିଲେ, ସେ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ଶେଷରେ ଅନ୍ଧବିଶ୍ୱାସ ନେଇଯାଇଛି ଜଣଙ୍କର ଜୀବନ। ଏବେ ଝୁନୁରାଣୀଙ୍କର ଜୀବନ ଯାଇଛି, ଆଉ ମିନତୀ ଦେହୁରୀ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଇ ଦେଖନ୍ତୁ, ଏ ହେଉଛନ୍ତି ମିନତୀ ଦେହୁରୀ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପୁରା ଆନନ୍ଦପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆମେ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖିବୁ, ଯଦି କାହାକୁ ବି ସାପ କାମୁଡ଼େ ତାହେଲେ ଡେରି ନକରି ଶୀଘ୍ର ଡାକ୍ତରଖାନା ଯାଆନ୍ତୁ। ହୁଏତ ଝୁନୁରାଣୀ ଯଦି ଡେରି ନକରି ଡାକ୍ତରଖାନା ଆଗରୁ ଯାଇଥାନ୍ତେ, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ସେ ଡାକ୍ତରଖାନା ଡେରିରେ ପହଞ୍ଚିବାରୁ ଏବେ ତାଙ୍କର ଜୀବନ ଚାଲିଯାଇଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।